ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ମୁଇଁ କିଛି ଆପଣମାନଙ୍କର ସାଙ୍ଗେ ବ୍ଲଗିଂ ସେୟାର ନି କରବାର୍, ଆଜି କିଛି ସେୟାର କରବି, କିଛି ଅଲଗା ସେୟାର କରବି। ଅଲଗା ସେୟାର କରବି ବେଲେ ମୋର୍ ଲାଇଫ୍ର ଗୋଟେ ସ୍ପେଶାଲ ଲୋକ୍ ଅଛେ, ତ ତାର୍ ବର୍ଥଡେ ଆଜି ଅଛେ, ଆର୍ ମୁଇଁ ତାକେ ୱିଶ୍ କରବାର୍ ଲାଗି ଚାହୁଁଛେଁ, ଭିଡିଓ ନୁ ୱିଶ୍ କରବାର୍ ଲାଗି। ତାକେ ଭିଡିଓ ଆଜି ୱିଶ୍ ନି କରବାର୍ ତା, ତ ସେ ମୋର୍ ଲାଇଫ୍ରେ ନା ଖୁବ୍ ସ୍ପେଶାଲ୍, ତ ସେଥିର୍ ଲାଗି ମୁଇଁ ଭିଡିଓରେ ତାର୍ ଲାଗି କିଛି ସ୍ପେଶାଲ୍ କରସି ବୋଲି ଭାବିନି, ଆଉ ଭିଡିଓରେ ତାକେ ୱିଶ୍ କରିବି ବୋଲି ଭାବିଲି, ଆର୍ ସକାଲୁ ୱିଶ୍ ନି କରବାର୍ ତାକେ। ତ ସେ ସ୍ପେଶାଲ୍ ମଣିଷ ହଉଛି ମୋର୍ ନାନୀ। ଆଜି ମୋର୍ ନାନୀର ବର୍ଥଡେ। ଆଉ ମୋର୍ ନାନୀ ନା ମୋର୍ ଲାଇଫ୍ରେ ଖୁବ୍ ସ୍ପେଶାଲ୍। ମୋର୍ ଲାଇଫ୍ ନୁ ତାର୍ ଲାଇଫ୍ରେ ମୁଇଁ ଖୁବ୍ ସ୍ପେଶାଲ୍। ମୋର୍ ଲାଗି ତାର୍ ଜାଗା କିନି, ତାର୍ ଲାଇଫ୍ରେ ମୋର୍ ଜାଗା ଏତ୍କି ଯେ ନି କହ, ମୋକେ ଖୁବ୍ ମାନେ ଆପଣମାନେ କାଣା କହିବି, ଖୁବ୍ ସ୍ପେଶାଲ୍ ଭାବସି। ଆର ସତ୍ୟ ସେ କିନି ଖୁବ୍ ସ୍ପେଶାଲ୍। କାଣା ଆପଣମାନେ ଜାଣିଛନ୍, ମୋର୍ ଯେତେ ବି ପ୍ରୋବ୍ଲେମ୍ ଥିବା ତାର୍ ସାଙ୍ଗେ କଥା ହେମି ବେଲେ ସଲ୍ଭ ହେଇଯାଏସି। ପ୍ରାୟ ଅଧିକ ମୋର୍ ପ୍ରୋବ୍ଲେମ୍ ନା ତାର୍ ସାଙ୍ଗେ କଥା ହେଲେ ସଲ୍ଭ ହେଇଯାଏସି। ସେ ହେତ୍କି ସ୍ପେଶାଲ୍, ମାନେ ମୋର୍ ମା ଠାନୁ ବି ଅଧିକ ମୋର୍ କେୟାର କରସି, ମୋର୍ କଥା ଭାବସି। ମାନେ କାଣା କହିବି ଆପଣମାନକେ, ଆମର ତ ହେନ୍ତି ବି ସବୁବେଲେ ହେନ୍ତି ଚାଲିଥିସି। ତାର୍ ସଙ୍ଗେ ମୁଇଁ କିନି ମୁଁ ଫୁଲା ଫୁଲି ହେନ୍ତି ମଝି ମଝି ଛୋଟ ଛୋଟ, ସେ ସବୁବେଲେ କିନି ସତ୍ କଥା କହିସି। ଆର ମୁଇଁ କେତେବେଲେ ରାଗ ହେଇଯାଏସି ତାର୍ କଥା ଥି, ସେ ମୋର୍ କଥା ଥି କେବେ ବି ରାଗ ନି ହୁଏ, ଜାଣିଛ। ମୁଇଁ ଯେଁ ବି ବୋଲବି ସେ ରାଗ ନି ହୁଏ, ସେ ବଡ଼ ହେଇ କରି ବି କିନି ରାଗ ନି ହୁଏ। ମୁଇଁ ଟିକେ ରାଗିଟା, ତ ମୁଇଁ କିନି କେଁ କଥା ଥି କହିଦେବି ବେଲେ, ସେ ମୋକେ କେଁ କଥା କହିଦେବା ବେଲେ କିନି ମୁଇଁ ରାଗ ହେଇଯାଏସି। କାଣା କରବୁ, ଟିକେ ରାଗିଟା ନା ମୁଇଁ। ସେ ରାଗ ନି ହେ କେବେ ବି, କେଁ କଥା ଥି ରାଗ ନି ହେ। ଯେଁ କଥା ବି କହିଦେସି, ମୁଇଁ ଭୁଲ କଥା କହିଦେମି ବେଲେ ବି କିନି ସେ ରାଗ ନି ହେ। ଆର୍ ସେ ଭଲ୍ କଥା କହିଲେ ବି ମୁଇଁ ରାଗ ହେଇଯାଏସି। ଆପଣମାନେ ଜାଣିଛନ୍, ସବୁ ଲୋକ୍ ଜାଣିଛନ୍ ଯେ ଭଲ୍ କଥା ବି ଥରେ ଥରେ ଚିଡ଼ଚିଡ଼ା ଲାଗିଯାଏସି, ଆର୍ ମୁଇଁ ଟିକେ ଚିଡ଼ଚିଡ଼ା ରହିସି, ତ ମୁଇଁ ଚିଡ଼ି ଯିମି ଟିକେ, ଜାଣିଛନ୍, ହେନ୍ତି ହେଇଯାଏସି। ମଜା ଏ। ଭାଇ ଭଉଣୀ ଥିବେ, ଫାଇଟିଂ ଫାଇଟିଂ ନି କରୁଥିବ ବେଲେ ଭଲ୍ ବି ନି ଲାଗେ। ନି ହେଲେ କାର୍ ସଙ୍ଗେ ଆମେ ମାଡ଼ ଲାଗମୁ? ସାନ୍ ବେଲେ ତ ଏନ୍ତା ମାଡ଼ ଲାଗୁ, ଏନ୍ତା ମାଡ଼ ଲାଗୁ ଯେ ନି କହ। ମାନେ ମାରୁ ନା, ମୁଇଁ ତ ଖୁବ୍ ମାରିଛେଁ ମୋର୍ ନାନୀକେ। ଗୁଟେ ଥର ମାରିଦେନି ଯେ କିନି ରିମୋଟ୍ ଲାଗି, ଟିଭି ଦେଖବାର୍ ଲାଗି ପୁରା ଗୋଟେ ବିଧା ଦେନି ଯେ ପଛାଡ଼େ ପୁରା ଛନେ ପରା ପୁରା କେନ୍ତା ହେଇଗଲା ଛନେ ପରା। ସେ ନି ହେଇଯାଏସନ୍ କେନ୍ତା, ଥରେ ଥରେ ଖୁବ୍ ଜୋର୍ ସେ ମାଡ଼ ପଡ଼ବା ବେଲେ ପୁରା ଲୋକ୍ କୁନମୁନି ଯାଏସନ୍ ଯେନ୍ତା, ହେନ୍ତି ହେଇଗଲା। ହେନ୍ତି କରି ମୁଇଁ ମାରିଛେଁ ଖୁବ୍। ଆର୍ ଶୋଇଲା ବେଲେ ନା ମୁଇଁ ତାର୍ ସଙ୍ଗେ ଏକା ସବୁବେଲେ ଶୁଏଁ ଛୋଟ୍ ଥିଲା ବେଲେ। ଛୋଟ୍ ଥିଲା ବେଲେ ନି, ସେ ବିହା ହେବାର୍ ତକ୍ କିନି ମୁଇଁ ତାର୍ ସଙ୍ଗେ ଶୁଏଁ ଯେ ତାକେ କିନି ଗୋଡ଼ ଗୁଡ଼ା ଲଦି କରି ପୁରା ଲାତ ଲୁତା ମାରି କରି ଯେନ୍ତା କରି ଶୁଏଁ ଯେ ପୁରା ତାର୍ ଛାତି ଉପରେ ମୁଇଁ ଗୋଡ଼ ଲଦମି ଆର୍ ଶୋଇମି, ହେନ୍ତି କରି ଶୁଏଁ। ତ ସେତ୍କି ଭାଇ ଭଉଣୀ ଭିତରେ ହେତ୍କି ତ ଥିବାର୍ କଥା। ତ ସେଟା ଆର ଆଗର୍ ନୁ ନା ଆମର୍ ହେତ୍କି ନି ବେଲେ ଆଗେ ଖାଲି ଫାଇଟିଂ ଫାଇଟିଂ କରୁଥିନୁ। ସେ ତ ଫାଇଟିଂ କେବେ ବି ନି କରୁଥି। ମୁଇଁ ଖୁବ୍ ନା ଏବେ ମୋର୍ ବିହା ଯେତେବେଲେ ସରଲା କିନି, ହେତ୍କି ବେଲୁନ୍ ଆମେ ଟିକେ ଖୁବ୍ ମିଶିଗନୁ ନାନୀ ସଙ୍ଗେ। ଆଗର୍ନୁ ତାର୍ ବିହା ନି ହେଇଥି କି ସେ ଘରେ ଥିଲା, ତାରପରେ ତାର୍ ବିହା ହେଲା ପରେ ବି ଆମେ ହେତ୍କି ନି ମିଶୁଥି। ମୋର୍ ବିହା ଯେତେବେଲେ ସରଲା କିନି, ମୋର୍ ବିହା ସରିକରି ବର୍ଷେ 1.5 ବର୍ଷ ପୁରା ଗଲା କେ ବାରି ଲାଗୁଛେ, ଆମେ ଖୁବ୍ ମିଶିଗନୁ। ଏବେ ପୁରା କେତେ ନି କେତେ ମିଶି ଯାଇଛୁଁ। ମୁଇଁ ତ ଫାଷ୍ଟ କିନି ଯେବେ ବି ଘରକେ ଯାଏସି, ଆମର୍ ଗାଁ ବାଟେ ଯାଏସି, ତାର୍ ଘର୍ ଫାଷ୍ଟ ଯାଏସି ଆର୍ ଲାଷ୍ଟ ବି ତାର୍ ଘରେ ଏକା ଯାଏସି ଆର୍ ଆସ୍ସି। ବେଲେ ଯିବାର୍ ବେଲେ ଥରେ ଯିବି ତାମର୍ ଘରକେ ଆର୍ ଆସ୍ଲା ବେଲେ ଥରେ ଆର୍ ସମି କରି ଆସ୍ବି ତାର୍ ଘରକେ, ମାନେ ହେତ୍କି। ଆର ମୁଇଁ ମୋର୍ ମା ସଙ୍ଗେ, ମୋର୍ ଫ୍ୟାମିଲି ସଙ୍ଗେ ପଛେ ହେତ୍କି କଥା ନି ହେ ଆମ ଘରେ, ତାର୍ ସଙ୍ଗେ ଯେତେ କଥା ହେସି। ତାର୍ ସଙ୍ଗେ ଦିନକେ ଦୁଇଥର ତିନି ଥର ସବୁଦିନ କଥା ହେସି। ମଝିନେ ତ ଖୁବ୍ କଥା ହଉଁ ଆମେ, ହଜବେଣ୍ଡ ମାନେ ରାଗ ହେଇଯାଆନ୍, ଏତ୍କି କଥା କେଁ କଥା ଜାଣିଛ ଯେ ହେତ୍କି କଥା ହଉଛ ବୋଲ। ହେଲେ ନା ଆମେ କଥା ହେବାରଟା ନି ଛାଡ଼, ଅଧା ରାଏତ୍ ତକ୍ ବି କଥା ହେବାରଟା, 2 ବଜା, 3 ବଜା, 3 ବଜା ତ ନି, କେବେ ବି 3 ନି ବାଜବା, 1:30, 2 ବାଜିଛେ କଥା ହେବାରଟା। ଆର ହେନ୍ତି ଖୁବ୍ କଥା ହେସି। ତ ଜାରେ ବାବୁ, ଖୋଲିଦେବୁ। ତ ମୋର୍ storage problem, storage space full ହେଇଗଲା ନା ବେଲେ କିନି ଭିଡିଓ ବନାବାଟା ମୁସ୍କିଲ ହେଇଯାଉଛେ। ତ ଆପଣମାନକେ ଯେନ୍ତା କହୁଥିନି, ଖୁବ୍ ସ୍ପେଶାଲ୍ ସେ ସତେ, ମାନେ ତାର୍ ଲାଇଫ୍ରେ ମୁଇଁ ଖୁବ୍ ଖୁବ୍ ସ୍ପେଶାଲ୍। ମୋର୍ ଲାଇଫ୍ରେ ବି ସେ ସ୍ପେଶାଲ୍, ହେଲେ ତାର୍ ଏତ୍କି ମୁଇଁ ନେଇ ହେଇପାରେ, ସେ ମକେ ଏତ୍କି ସ୍ପେଶାଲ୍ ଭାବସି। ଆଉ ସବୁବେଲେ ମୋର୍ ସଙ୍ଗେ ରହିସି, ଯେଟା ବି ହେଇଥାଉ।
ତ ଆଜି ତାର୍ ବର୍ଥଡେ ଆର ମୁଇଁ ତାକେ ୱିଶ୍ ନି କରବାର୍, ତ ମୁଇଁ ଭିଡ଼ିଓରେ ୱିଶ୍ କରୁଛେଁ। ହ୍ୟାପି ବର୍ଥଡେ ନାନୀ, and thank you so much ମୋର୍ ହେତ୍କି ସାଥ୍ ଦେବାର୍ ଲାଗି। ମୋର୍ ସବୁ କଥାରେ ସାଥ୍ ଦେସି। ଆର୍ ମୁଇଁ ଯଦି ଆଜି ୟୁଟ୍ୟୁବରେ ଅଛେଁ ବେଲେ ତାର୍ ଲାଗି ଏକା। ସେ ସବୁବେଲେ କିନି ସବୁବେଲେ ସବୁ କଥାରେ ମୋର୍ ସାଥ୍ ଦେସି, ମୋକେ ସେଥିର୍ଲାଗି ଖୁବ୍ ଭଲ୍ ଲାଗ୍ସି। ଆର ତାକେ ତ ସାମ୍ନାରେ କେବେ ମୁଇଁ thank you ନି କହିପାରେ। ମୋର୍ ଗୋଟେ ପ୍ରୋବ୍ଲେମ୍ ଯେ କିନି ମୁଇଁ ଲୋକର୍ ତାରିଫ କରବାରଟା କି thank you ବୋଲବାରଟା ତାର୍ ସାମ୍ନାତି କେନ୍ତା ଯେ କରି ନି ପାରେ। ଭିଡ଼ିଓ ଥି ପଛେ କରିଦେବି ଆର ସାମ୍ନାତି କରି ନି ପାରେ। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ଛୋଟା ଗୋଟେ ଭିଡ଼ିଓ ବନାସି ବେନି ତାର୍ ଲାଗି। And again, happy birthday, many many happy returns of the day. ଆର୍ କାଣା କହିବି? ତାକେ କହିବାର୍ ଲାଗି ନା କିଛି ଶବ୍ଦ ନି ନା, ହେତ୍କି ମାନେ ଖୁବ୍ ଭଲ୍ ଲାଗ୍ସି ତାକେ। ଆରୁ କାଣା, ହେତ୍କି ଏକା। ଆରୁ ଆପଣମାନେ ବି ତାକେ ହ୍ୟାପି ବର୍ଥଡେ ୱିଶ୍ କରିଦେବେ। ମୁଇଁ ତ ନି କରି, ମୁଇଁ ଖୁବ୍ ଲେଟ୍ ହେଇଗଲା ୱିଶ୍ କରବାରଟା। ଏଇ ଭିଡ଼ିଓରେ ଏକା ୱିଶ୍ କରବି ବୋଲି ଭାବିନି। ଷ୍ଟାଟସ୍ ଫାଟସ୍ ସବୁ ଲୋକର୍ ଦେସୁଁ ଆମେ, ସାଙ୍ଗସାଥି ଯାର୍ ବି ଦେସୁଁ, ତ ସ୍ପେଶାଲ୍ ଲୋକର୍ ଲାଗି ସ୍ପେଶାଲ୍ ଟିକେ କରବାର୍ କଥା। ତ ସେଥିର୍ଲାଗି ନା ମୁଇଁ ଭିଡ଼ିଓ ବନାନି। ଆର୍ କେତେବେଲେ ଭିଡ଼ିଓ ଯିବା କହି ନି ପାରେ। ତାକେ ଖରାପ ଲାଗୁଥିବା ମୁଇଁ ତାକେ ୱିଶ୍ ନି କରବାର୍ ଯେ। ମୋକେ ତ ହେନ୍ତି ଲାଗୁଛି ଯେ ତାକେ ଖରାପ ଲାଗୁଥିବା ବୋଲି, ହେଲେ ମୁଇଁ ଜାନି ଜାନି ତାକେ ୱିଶ୍ ନି କରବାର୍। ଭିଡ଼ିଓରେ ଦେବି, ସେ ମୋର୍ ଭିଡ଼ିଓ ଫାଷ୍ଟ ଜାଗା ଦେଖ୍ସି, ଫାଷ୍ଟ ଭିଉଅର୍ସ ସେ ଏକା। ତ ସେ ଫାଷ୍ଟ ଦେଖବ, ମୋକେ ଖୁସି ଲାଗୁଛେ। ଆର୍ କାଣା କହିବି ବେଶୀ ତାର୍ ବିଷୟରେ? ତାର୍ ଏତ୍କି ସ୍ପେଶାଲ୍ କିଏ ବି ନି ନା ସତ୍ତି। ସେ ଖାଲି ମୋର୍ ପ୍ରୋବ୍ଲେମ୍ କି ମୋର୍ କଥା ବୁଝସି ଏଇଟା ନି, ଆମର୍ ଫ୍ୟାମିଲିର ସବୁବେଲେ ମା ଘର୍, ଦାଦାମାନଙ୍କର ସବକର୍ ପ୍ରୋବ୍ଲେମ୍ ସେ ସଲ୍ଭ କରସି। ଆର୍ ସବକେ ଖୁବ୍ ସାଥ୍ ଦେସି ସେ। ହେତ୍କି ସ୍ପେଶାଲ୍ ସେ, ହେତ୍କି ଭଲ୍ଟା। ମାନେ ଆପଣମାନକେ କାଣା କହିମି, ମୋର୍ ମାତର୍ କିନି ଟିକେ ଫାଇଟିଂ ଚାଲିଥିସି ତାର୍ ସଙ୍ଗେ। ସେ କେଁ କଥା କହିଦେବା ବେଲେ ମୁଇଁ ଟିକେ କିନି ରାଗ ହେଇଯାଏସି। ମୋର୍ ଟିକେ ଦିମାଗ ଖରାପଟା କିନି, ମୁଇଁ ଟିକେ ରାଗିଟା। ତ ସେଟା ଆର ନନୁ ବାବୁକେ ଜଗିଛେ, ନନୁ ବାବୁ ବି ୱିଶ୍ ନି କରବାର୍। ତ ନନୁ ବାବୁ ଆସିଲେ ଭିଡ଼ିଓକେ ଏଣ୍ଡ କରବି ଆର୍ ୱିଶ୍ କରବି। ସେତ୍କି ବେଲେ ତକ୍ ଆପଣମାନଙ୍କ ସାଙ୍ଗେ ଟିକେ ପୁରା କଥା ହଉଥିସି ବୋଲି ଭାବିନି। ଆଉ ଆପଣମାନେ ପ୍ଲିଜ୍ ତାକେ ୱିଶ୍ କରିଦେବେ। ଆଜି 1 ମାର୍ଚ୍ଚ, ସରି, ଏପ୍ରିଲ, 1 ଏପ୍ରିଲ, ମାର୍ଚ୍ଚ ବୋଲିଦେଲି ଭୁଲରେ। ତ ଆର୍ କାଣା, ମୁଇଁ ନି ଖାଇବାର୍ ତ ସବୁ ଲୋକ୍ ଖେଇ ସାରିନେ ନା। ମୁଇଁ ଭିଡ଼ିଓ ଚକ୍କରରେ ଏକା ନି ଖାଇବାର୍। ସକାଲୁ ଭିଡ଼ିଓ ଟିକେ ବନାବି ବନାବି ବୋଲି ଭାବିଲି, ଭିଡ଼ିଓ ସକାଲୁ ଦେବି ବୋଲି ଭାବିଥିଲି, ହେଲେ କାଣା କରବି, କାମ କରବାର୍ ସବୁ ମୋର୍ ଫାଷ୍ଟ ନା କାମ କରିଦେସି ବୋଲି ଭାବସି। ଫ୍ୟାମିଲି ଅଛନ୍ ସମସ୍ତେ, ତ କାମ କରବାଟା ଜରୁରୀ। କାମ ଫାଷ୍ଟ କରିଦେଇକରି ସାରିଲେ କିନି ମୋର୍ କାମ ଦେଖ୍ସି। ତ ସେଥିର୍ଲାଗି ରନ୍ଧା ବଢ଼ା ସରିଲା, ତାରପରେ ଖାଇବାକେ ଦେଇଦେନି ଆର୍ ଆରାମସେ ଏବେ କିନି ଭିଡ଼ିଓ ଟିକେ ବନାସି ବେନି ଆର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୁଇଁ ନନୁ ବାବୁକେ ଡାକ୍ସି, ୱିଶ୍ କରିଦେବେ ସେମାନେ, ତାରପରେ ଭିଡ଼ିଓକେ ଏଣ୍ଡ କରିବି ସେତ୍କି। ତ ଇନେ ବାବୁ ଆସିଯାଇଛେ, ନନୁ ନି ବେଲା, ନନୁ ବିଲକୁଲ ନି ବେଲା। ନନୁ ଆପଣମାନେ ଜାନିଛନ୍, ସବୁବେଳେ କହିସି ନନୁ ଖୁବ୍ ଜିଦ୍ ପୁରା। ତ ସେ ଜିଦ୍ଦିଟା ନି ଯାଏ ବେଲା ନି ଆସି। ତ ବାବୁ ଏବେ ୱିଶ୍ କରବା। ବାବୁ ଆ, ମାକେ ୱିଶ୍ କରବୁ ଆ।
ହାପି ବର୍ଥଡେ ମା।
ଆ ଥରେ କହିଦେ।
Happy birthday.
ପାଖକେ ଟିକେ ଆ।
ହାପି ବର୍ଥଡେ ମା।
ତ ଫ୍ରେଣ୍ଡସ୍, ବାବୁ ତ ୱିଶ୍ କରିଦେଲା, ନନୁ ତ ୱିଶ୍ ନି କରି। ଆର୍ ଆଜିର ଭିଡ଼ିଓ ନା ହେତ୍କି ଭଲ୍ ନାଇଁ ଯାଇଥିବା। ମୁଁ କଥା ହେମି ଯେତେବେଲେ ବୋଲସି କିନି କେଁ କଥା କହିମି ବୋଲସି, କାଣା ହେସି, ଫିର୍ ବି ମୁଇଁ ଏଇ ଭିଡ଼ିଓ ଦେଇଦେବି ଯେନ୍ତା ବି ହଉ। ଆର୍ ଆଜି ଆର୍ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ନାନୀ ଆର୍ ମୋର୍ କଥା। ମଖେ ଯେତେବେଲେ ମଖେ ନିଦ୍ ନି ଲାଗୁଥିବା କି ଇମାନେ ନି ଥିମେ, ହଜବେଣ୍ଡ ନି ଥିଲେ ମଖେ ଡର୍ ଲାଗ୍ସି ଆମର୍ ଘରେ। ତ ମୁଇଁ କିନି ନି ଶୋଉଥିମି ବେଲେ କିନି ମଖେ ନିଦ୍ ନି ଲାଗେ। ନାନୀ ଜାନିଥିବା ନା ଆଜି ନି ନା ବୋଲିକରି, ହଜବେଣ୍ଡ ନି ନା ବେଲେ କିନି ନାନୀ ସଙ୍ଗେ ମୁଇଁ, ନାନୀ ବି ଜାନିଥିବା ଯେ କିନି ନି ନା ଆଜି ବେଲେ ନାନୀ ଫୋନ୍ କରବା, ଆମେ କଥା ହେମୁ 1-2 ବଜା ରାତିର୍ ତକ୍ କଥା ହେମୁ ବେଲେ ମଖେ ଡର୍ ନି ଲାଗୁ ବୋଲି କରିକିନି ସେ ତାର୍ ନିଦ୍କେ ଛାଡ଼ି କରି, ତାର୍ କାମ୍ ଥିବା ନି ହେଲେ ସକାଲେ ସେ କେତେ ଗୁଡ଼ା କାମ୍ କରସି, ତାର୍ ଦୁକାନ ଫୁକାନ ଅଛି, ତ ସେଟା ସମ୍ଭାଲସି। ଫିର୍ ବି ନା ସେ ମଖେ ଡର୍ ନି ଲାଗୁ, ମଖେ ଏକଲା ଏକଲା ନି ଲାଗୁ ବୋଲିକରି ନା ମଖେ ନିଦ୍ ଲାଗବାର୍ ତକ୍ ପୁରା ସେ ତାର୍ ସଙ୍ଗେ ମୋର୍ ସଙ୍ଗେ ସେ କଥା ହେବା, ମୁଇଁ ତାର୍ ସଙ୍ଗେ କଥା ହେମି ଯେ ହେମୁ ଯେ ହେମୁ ଯେ ହେମୁ, କିଛି ବି କଥା ହେମୁ ହେଲେ କିନି କଥା ହେମୁ, ମାନେ ମଖେ ଏକଲା ନି ଲାଗୁ ବୋଲି ଖାଲି ହେତ୍କି।
ହେଲେ ଆର୍ କାଣା କହିବି ହେତ୍କି, ଆର୍ ବେଶୀ ତ ନି କହିପାରେ ଆପଣମାନଙ୍କୁ। କେନ୍ ନା ବେଶୀ ତ କହିବାକେ ଚାହୁଁଛେ ମୁଇଁ, ହେଲେ ନା କ୍ୟାମେରା ସାମ୍ନାତି ହଡ଼ବଡ଼େଇ ଯାଉଛେ ମୁଇଁ, କାଣା କହିମି ବୋଲିକରି। ତ ଚାଲ ଭିଡ଼ିଓକେ ଏଣ୍ଡ କରସି। ଆଣ୍ଡ ହ୍ୟାପି ବର୍ଥଡେ ନାନୀ, ସବୁବେଲେ ଖୁସିରେ ଥ। Bye bye. ନନୁ ନି ଆସଲା, ନନୁର ଜିଦ୍ ନି କହ। ନନୁ ଫୋନ୍ କରି କରି ସନ୍ଧ୍ୟା ବେଲେ କହିବି ଆର୍ ଥରେ ଫୋନ୍ କରି କରି ୱିଶ୍ କରବା କି କେନ୍ତା ଯେ କିଏ ଦେଖିଛେ। ସେ ତାର ଖୁବ୍ ଜିଦ୍ଦିରେ ଛୁଆରେ ବୁଆ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଏବେ ଇ ଭିଡ଼ିଓକେ ଯିବି ଏଡ଼ିଟ୍ କରିବି, ଏଡ଼ିଟ୍ ତ ନି କରେ ଏଇ ଭିଡ଼ିଓ ଆଜି, ଜଷ୍ଟ ଖାଲି ଇଏ କରିଦେବି, ମାନେ ସବୁ କଥା ହେଲା ଭିଡ଼ିଓ କାଣା ଏଡ଼ିଟ୍ କରିବି। ତ ଭିଡ଼ିଓକେ ଅପଲୋଡ଼ କରିଦେବି, କେତେବେଳେ ତ ମୋର୍ ନାନୀ ଦେଖବା ଯେ ସେତ୍କି ବେଲେ ତ ଦେଖବା। ତ bye bye.
Happy, happy birthday.